ଏବେ ମୋ ପାଇଁ ନୂଆ ପାଉଁଜି ଦୁଇଟା ଆଣିଲି, ଦେଖନ୍ତୁ କେମିତି ହେଇଛି ତା ଡିଜାଇନଟା ଆଉ କମେଣ୍ଟ ସେକ୍ସନ୍।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା।
ତ ଦେଖନ୍ତୁ, ମୁଁ ହେୟାର ୱାଶ୍ କରିକି ଆସିଲି ହାରି। ଏଇ ଦେଖନ୍ତୁ, ଅଲରେଡ଼ି ହେୟାର ଶୁଖିଗଲାଣି। ହାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଦେଖିବେ, ମୁଁ ଏବେ ଗୋଟେ ହେୟାର ପ୍ୟାକ୍ଟା କରୁଛି। ଯେହେତୁ ମୁଁ ଆପଣଙ୍କୁ କହିଥିଲି ମୋର ହେୟାର ଫଲ୍ ବହୁତ ହେଲାଣି, ତ ହେୟାର ପ୍ୟାକ୍ କିଛି ବି ଲଗେଇ ପାରୁନି, ହେୟାରରେ ୟୁଜ୍ କରିପାରୁନି, ଟାଇମ୍ ହିଁ ହେଉନି କି ମାନେ ମନ ବି ହେଉନି ଏମିତି। ତ ଏବେ ଗୋଟେ ହେୟାର ପ୍ୟାକ୍ ତିଆରି କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀରେ ମୁଁ ହେୟାର ପ୍ୟାକ୍ଟା ତିଆରି କରୁଛି। ଆଉ ତାକୁ ଲଗେଇକି ୱାଶ୍ କରିସାରିଲା ପରେ ରୋଷେଇ ହେବ, ବହୁତ ହି କାମ ଅଛି। ତାକୁ ତ ନିହାତି ଘଣ୍ଟେଟେ, ଘଣ୍ଟେ ଦେଢ଼ ଘଣ୍ଟା ରଖିବାକୁ ପଡ଼ିବ, ଯେହେତୁ ପୁରା ମୁଣ୍ଡରେ ତାକୁ ଭେଦେଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମୁଁ ସେ ହେୟାର ପ୍ୟାକ୍ରେ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ତାକୁ ଘରେ ୟୁଜ୍ କରନ୍ତୁ, ଥରେ ଦୁଇଥର କରନ୍ତୁ, ସପ୍ତାହକୁ ନିହାତି ଥରେ ତ କରିବେ, ତ ନିହାତି ବେନିଫିଟ୍ ପାଇପାରିବେ। ବେନିଫିଟ୍ ହେଲା ବୋଲି ତ ମୁଁ ତାକୁ ୟୁଜ୍ କରୁଥିଲି, ତ ଆ ଭିତରେ ଛାଡ଼ି ଦେଇଛି ବୋଲି ପୁଣି ହେୟାର ଫଲ୍ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଏଠି ଆଲୋଭେରା ନେଇଛି, ତିନିଟା ଲିଫ୍ ଆଲୋଭେରା ନେଇଛି ଆଉ ମନ୍ଦାର ଫୁଲ ନେଇଛି। ତ ଫ୍ରେଶ୍ ଫୁଲ ମିଳିଲାନି, କାଲି ଫୁଲ, କାଲିର ଫୁଲ ଇଏ, ତ ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ ମେଥି ନେଇଛି, ରାତିରେ ବତୁରେଇ ଦେଇଥିଲି ମେଥି, 7-8 ଘଣ୍ଟା ବତୁରେଇକି ପୁରା ଫୁଲି ଯାଇଛି। ଆଉ ଏଇଟା ଆମଲା ପାଉଡ଼ର ନେଇଛି, ଆମଲା ପାଉଡ଼ର ଆଉ ଦହି। ଆଜି ଏତିକିରେ ହିଁ ହେୟାର ପ୍ୟାକ୍ଟା ବନାହେବ। ତ ଏସବୁକୁ ଏକାଠି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମନ୍ଦାର ଫୁଲ, ମେଥି ଯେଉଁ ବିଗା ହେଇଥିବା ମେଥି, ଆଲୋଭେରା ଆଉ ତାପରେ ଆମଲା ପାଉଡ଼ର ଆଉ ଦହି ଏକାଠି ସବୁ କରିକି ଗ୍ରାଇଣ୍ଡିଙ୍ଗ ଭଲ କି ତିଖଲ କରି ପୁରା ବାଟିଦେବା। ବାଟିଲା ପରେ ତାକୁ ହେୟାରରେ ଆପ୍ଲାଏ କରିବା।
A few moments later.
ତ ଦେଖନ୍ତୁ, ମୁଁ ହେୟାର ୱାଶ୍ କରିକି ଆସିଲି ହାରି। ଏଇ ଦେଖନ୍ତୁ, ଅଲରେଡ଼ି ହେୟାର ଶୁଖିଗଲାଣି। ଦେଖନ୍ତୁ, ଶୁଖିଗଲାଣି ହେୟାର, ବହୁତ ସ୍ମୁଥ୍ ଆଉ ସିଲ୍କି ଲାଗୁଛି ହାତକୁ। ଦେଖନ୍ତୁ, କଲର୍ ବି ଟିକେ ଟିକେ ଆସୁଛି। ଯେହେତୁ ମନ୍ଦାର ଫୁଲଟା ପଡ଼ୁଛି, ତ ତାର ତ ଯାହା ବି ହେଲେ ରହିବ, ତାର ପାୱାର ଟିକେ ରହିବ ଚୁଟି ପାଇଁ। ତ ବହୁତ ହି ପୁରା ସିଲ୍କି ଲାଗୁଛି। ଆପଣ ଏମିତି ଘରେ ନିହାତି କରିକି ଲଗାନ୍ତୁ, ତାର ବେନିଫିଟ୍ ପାଇବେ। ହେୟାରର ପୁରା ସିଲ୍କି ରହିବ ଆଉ ଡ୍ୟାଣ୍ଡ୍ରଫ୍ ଫ୍ରି ପୁରା ରହିବେ। ଡ୍ୟାଣ୍ଡ୍ରଫ୍ ବିଲକୁଲ ହେବାକୁ ଦେବନି, ଯେଉଁଟାକି ମେଥି ପଡ଼ୁଛି। ତ ଦେଖିଲେ, କାଙ୍କଡ଼ ଆଳୁ ଭଜା ବସେଇଛି। ତାପରେ ଏଠି ଫ୍ରେଶ୍ ଶାଗ, ଆମର କୋଶଳା ଶାଗ ପଳେଇ ଆସିଛି, ଆଜି ଭଜା ହେବ। ଆଜି ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଏତିକି ଆଜି ଆମର ଆଇଟମ୍। ମୁଁ ଏଠି ଶାଗ ଭଜା ବସେଇଛି, ଯାହାକି ଶାଗରେ ଜହ୍ନି, ଭେଣ୍ଡି ଆଉ କଖାରୁ ପକେଇକି ଭାଜିଛି। ତ ଆକୁ ପକେଇ ଭାଜିଲେ ବହୁତ ହି ଟେଷ୍ଟି ଲାଗେ। ଆଉ ନଡ଼ିଆ ଚଟଣି କରିଛି। ନଡ଼ିଆ ଚଟଣିର ରେସିପି ଆପଣଙ୍କୁ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ କହିବି, ଯେହେତୁ ନଡ଼ିଆ ଚଟଣି ଅଲରେଡ଼ି କରିସାରିଲିଣି, ରେକର୍ଡ଼ିଂ କିଛି କରିନି। ତ ନଡ଼ିଆ ଚଟଣିର ଭିଡ଼ିଓ ଟୋଟାଲି ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ କହିବି। ତ ଖାଲି ଦେଖନ୍ତୁ ନଡ଼ିଆ ଚଟଣିଟା କେମିତି କରିଦେଇଛି। ହେଇଗଲାଣି ନଡ଼ିଆ ଚଟଣି। ରୋଷେଇ ବାସ ସରିଗଲା, ସବୁ କାମ ପ୍ରାୟତଃ ସରିଗଲା। ଏବେ ବାହାରକୁ ଆମର ଗୋଟେ ମାନେ ସବୁଦିନେ ପ୍ରାୟତଃ ସେ ମଉସା ଆସନ୍ତି ସବୁ ଜିନିଷ ନେଇକି ବିକିବା ପାଇଁ, ଯାହାକି ଚୁଡ଼ି ଆଉ ପାଉଁଜି, କାନ ଇୟରିଂ ସବୁ ଆଣନ୍ତି, ଭଲ ଭଲ ଜିନିଷ ଆଣନ୍ତି। ବହୁତ ଗରିବ ମଉସା ସିଏ ବହୁତ, ମାନେ ଆର ବର୍ଷ କରୋନାରେ ତାଙ୍କ ପୁଅ ଚାଲି ଯାଇଥିଲେ। ଏମିତି ବି ମାନେ ଲୋକଙ୍କର ମାନବିକତା ନାହିଁ, ତାଙ୍କଠାରୁ ମାନେ ଲୁଚେଇକି ଚୋରେଇକି ନେଇଯାଆନ୍ତି ଜିନିଷପତ୍ର। ସେଥିଲାଗି ସେ ଏବେ ତାଙ୍କ ୱାଇଫ୍କୁ, ତାଙ୍କ ସ୍ତ୍ରୀକି, ସେ ମାଉସୀକି ବି ଆଣୁଛନ୍ତି ଧ୍ୟାନ ରଖିବା ପାଇଁ, ଜିନିଷପତ୍ର କାଳେ ଚୋରି ହେଇଯିବ। ତ ମୁଁ ପ୍ରାୟତଃ ତାଙ୍କ ପାଖରୁ ଆଣେ। ମାନେ କିଛି ଇଚ୍ଛା ନଥିଲେ ବି ମୁଁ କିଣେ। ସେ ଆସିଲେ ମୋର ଯଦି କିଛି ସବୁ ଜିନିଷ ଥିବ, ତଥାପି ମୁଁ କିଣେ। ଭାବୁଛି ଏବେ ଯାଉଛି ତାଙ୍କ ପାଖରୁ କ'ଣଟେ ଦେଖିକି ଆଣିବି, କାରଣ ସେ ଯେତେବେଳେ ଆସନ୍ତି ଡାକନ୍ତି, ଝିଅ କ'ଣ ନେବୁନି? ଆଉ ମୁଁ ଦୁଇ ତିନି ଥର ଭିତରେ ମନା କଲିଣି। ତ ଆଜି ଏବେ ଏଇ ଡାକିକି ଗଲେ, ଯାଉଛି କ'ଣ ଦେଖିବି, ଆସିଲେ କହିବି କ'ଣ ଆଣିଲି। ଆଉ ମାନେ ଏମିତି ବି ମାନେ ମୁଁ ବାର୍ଗିଂ କରେନି ତାଙ୍କ ପାଖରେ। ସେ ଯାହା ରେଟ୍ କହନ୍ତି, ମୁଁ ସେଇଆ ହିଁ ଦେଇକି ଆଣେ। କିଛି ବାର୍ଗିଂ କରିବାକୁ ଭଲ ଲାଗେନି ତାଙ୍କ ପାଖରେ। ତ ଚାଲନ୍ତୁ, ମୁଁ ଦେଖିବି କ'ଣ ଦେଖିକି ଆଣୁଛି, ଆସିଲେ କଥା ହେବା। ମୁଁ ଏବେ ମୋ ପାଇଁ ନୂଆ ପାଉଁଜି ଦୁଇଟା ଆଣିଲି। ଦେଖନ୍ତୁ କେମିତି ହେଇଛି ତା ଡିଜାଇନଟା, ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଆ ଡିଜାଇନଟା କେମିତି ହେଇଛି।
Later that same evening.
Evening already ହେଇଗଲାଣି ଆଉ ସମସ୍ତେ ଯାଇଛନ୍ତି ଖେଳିବାକୁ ଯାଇଥିଲେ, ତ ଆସିଲେଣି ହାରି, ଖେଳିକି ଆସିଲେଣି ହାରି। ସୋମ ବି ଟ୍ୟୁସନ୍ ପଳେଇଲାଣି। ତ ସେପଟ ଘରେ ଆମ ଚିକୁ ପଢ଼ୁଛି। ତାର ଗୋଟେ ସବଜେକ୍ଟ ଓଡ଼ିଆ ଅଛି। ତାକୁ ଓଡ଼ିଆ ବହୁତ କଷ୍ଟ ଲାଗେ ପଢ଼ିବା ପାଇଁ। ତ ଗୋଟେ ସବଜେକ୍ଟ ଓଡ଼ିଆ ଅଛି, ତ ତାକୁ ବୋଉ ସେ ଓଡ଼ିଆ ପୋଏମ୍ଟା ତାକୁ ଶିଖଉଛି। କାଲି ଘୋଷା ନେବେ କହିଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଓଡ଼ିଆ ପଢ଼ୁଛି। ଆଉ ତାକୁ ଓଡ଼ିଆଟା ବହୁତ ହି କଷ୍ଟ। ତ ଚାଲନ୍ତୁ ଦେଖିବା।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ନନା।
ତାପରେ ସେକେଣ୍ଡ ଲାଇନଟା I ପଢ଼ିଦଉ।
କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ।
କବାଟ ଖୋଲି କହିଲା ଟୁନା,
କହିଲା ଟୁନା, ବାଘ ମାମୁଁ ହେ ଆସ,
ବାଘ ମାମୁଁ ଏ ଆସ,
ଚକୁଳି ଚିନି ଚଟଣି ଖାଇ,
ଚକୁଳି ଚିନି ଚଟଣି ଖାଇ
ଚଉକି ଉପରେ ବସ।
ଚଉକି ବସରେ ବସ।
ଚଉକି ଉପରେ ବସ।
ଚଉକି ଉପରେ ବସ।
ହଁ, କବାଟ ଖୋଲି କହିଲା ଟୁନା,
କବାଟ ଖୋଲି କହିଲା ଟୁନା,
ବାଘ ମାମୁଁ ଏ ଆସ,
ବାଘ ମାମୁଁ ଏ ଆସ,
ଚକୁଳି ଚିନି ଚଟଣି ଖାଇ,
ଚକୁଳି ଚିନି ଚଟଣି ଖାଇ
ଚଉକି ଉପରେ ବସ।
ଚଉକି ଉପରେ ବସ।
କହିଲା କବାଟ ଖୋଲି,
କବାଟ ଖୋଲି କହିଲା ଟୁନା,
ବାଘ ମାମୁଁ ହେ ଆସ,
ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ।
ସେଇଠୁ ହଁ, ଆଉ ଥରେ କୁହ।
କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ।
ଗୁଡ୍ ବୟ। ଏଇଟା ବୋଲ, ଦିଟା କହି ଛାଡ଼ି ବୋଲ।
ଗାଇସ୍, ଆଜି ତ ଦେଖିଲେ କ'ଣ ସବୁ ଦିନ ସାରା ହେଲା। ତ ଆଜିର ଛୋଟିଆ ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣ ତା'ର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ରହିଲି, love you all, take care, Jay Jagannath, bye bye.